ହେ ଭାଇ ଭଉଣୀ, ଜୟ ଜଗନ୍ନାଥ। ତ ଆଜିର ପାଗଟା ହେଇଛି ବହୁତ ମସ୍ତ। ଏଇ ପାଗରେ ଆମେ ବାପା ଆଉ ମୁଁ ବାହାରି ଯାଇଛୁ ଏକ୍ଜାମ୍ ଦେବା ପାଇଁକା। ଏକ୍ଜାମ୍ ସାରି ଆମେ ଆସି ପହଞ୍ଚିଗଲୁ ଗୋଟେ ସୁନ୍ଦର ଜାଗାରେ, ଡ୍ରାଗନ୍ ଫ୍ରୁଟ୍ ବଗିଚା। ଏଇଠି ବହୁତ ସାରା ଡ୍ରାଗନ୍ ଫ୍ରୁଟ୍ ଚାଷ ହେଇଥିଲା। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲୁ, ଆମେ ବି ଏକ୍ସପିରିଏନ୍ସ କଲୁ। ଆଙ୍କ ଓନର୍ ଏଇଠି ବହୁତ ବଢ଼ିଆ। ଆମେ ବି ଏଇଠି ଫଳ କିଣିକି ନେଇକି ଆସିଲୁ। ତ ଆମେ ଏତିକି ସାରା ଫଳ ଆଣିଛୁ, ମୁଁ ଗଲେ ଆପଣଙ୍କ ଘରେ ନିଶ୍ଚୟ ଦେଖେଇବି। ତ ଏବେ ଆମେ ଆସି ପହଞ୍ଚିଲୁ ରଘୁନାଥଙ୍କ ପାଖରେ। ତ ଓଡ଼ଗାଁ ଆସିବ ଆଉ ରଘୁନାଥଙ୍କୁ ଦର୍ଶନ କରିବ, ଏମିତି ତ ମନ ବି ବୁଝିବନି। ତ ମୋର ବହୁତ ଦେଖିବା ପାଇଁ ଇଚ୍ଛା ଥିଲା ଠାକୁରଙ୍କୁ, ସେଥିପାଇଁ ମୁଁ ବାପାଙ୍କୁ କହିଲି। ତ ଆମେ ଠାକୁରଙ୍କୁ ଦର୍ଶନ ପାଇଁ ଆସିଲୁ। ଏବେ ଏଇଠିକି ଦର୍ଶନ ସାରି ପୁଣି ଆମେ ଫେରିଯିବୁ ଗାଁକୁ। ତ ଏଠି ଦର୍ଶନ କରିବା ପାଇଁ ଯାଉଛୁ, ମୁଁ ଆସିଲେ ଆପଣଙ୍କୁ କହିବି। ତ ଏବେ ଦର୍ଶନ ସରିଯାଇଛି, ତ ଆମେ ଫେରିଯିବା ଗାଁକୁ। ବାଟରେ ଛୋଟିଆ ମନ୍ଦିରଟା ଦେଖି ମୁଁ ଆପଣଙ୍କ ସହିତ ବି ସେୟାର କରିଦେଲି। ତ ଘରେ ଦେଖା ହେବ ଯାଇକି।
ଏ ମମିର, ମମି, ଏଇଟା କାଟ। ମମି, ଏଇଟା ଦେଖିଥିଲୁ ଆଗରୁ? ଆଗରୁ ଦେଖିଥିଲୁ? ଏଇଟା କ'ଣ ଦେଖିନଥିଲୁ ନା? ଏଇଟା କାଟ, ଏବେ ଖାଇବା। ଆଉ ମମି କାଟିକି ଦେବେ, ଆମେ ଖାଇବା, ଦେଖୁଛୁ।
ଯେହେତୁ ଫଳଟାକୁ ଆମେ ନୂଆ କରି ଆଣିକି ଆସିଲୁ, ତ ଘରେ ଦେଖିକି ବି ମମି ଆଶ୍ଚର୍ଯ୍ୟ। ଚାଲନ୍ତୁ କାଟି ଖାଇ ଟେଷ୍ଟ କରିବା। ସେଥିପାଇଁ ତ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରନ୍ତୁ। Bye bye.